Hello, thanks for clicking and welcome to ସହଜ ଇଂରାଜୀ, English Communication for Odia Medium Students. ଆମେ ଲାଷ୍ଟ କିଛି ଏପିସୋଡ କଣ୍ଟିନ୍ୟୁ କରୁଛେ ଆମର ପ୍ରୋନାଉନ୍ସିଏସନ୍ ଆଉ ୱାର୍ଡ ପାୱାର ଉପରେ। ଡିସ୍କସ୍ କରୁଛେ କିଛି ୱାର୍ଡସ୍ ଯାହାର ଏଚ୍ ଲେଟରଟି ସାଇଲେଣ୍ଟ ରହୁଛି ଯେଉଁ ସବୁ ୱାର୍ଡରେ, ତାରି ଉପରେ ଆଜିର ଡିସ୍କସନ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ରେଗୁଲାର ନୋଟିଫିକେସନ୍ସ ପାଇବା ପାଇଁ କୌଣସି ବି ନୂଆ ଭିଡ଼ିଓର। ଭିଡ଼ିଓକୁ ଲାଇକ୍ କରିପାରିବେ, ସେୟାର କରିପାରିବେ ସୋସିଆଲ ମିଡ଼ିଆରେ ଆଉ ଅଲଗା ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମସରେ like WhatsApp groups, Facebook groups and other social networking platforms. ଚାଲନ୍ତୁ ଆରମ୍ଭ କରିବା ଆଜିର topic, words with silent H. First word for today is charisma. Charisma means ଗୋଟେ powerful personality, ଗୋଟେ attractive personality, aura, kind of glamour. ଯେଉଁ ଲୋକ ଆମକୁ ବହୁତ ଆଟ୍ରାକ୍ଟ କରନ୍ତି, ଯାହାଙ୍କ ଭିତରେ ବହୁତ ଅରା ଥାଏ, ତାଙ୍କୁ ନର୍ମାଲି ଆମେ କହୁ he is having charismatic personality. Okay, ତ CHARISMA, H silent ରହୁଛି, ତ charisma. Okay, next word for today is anchor. Anchor ମାନେ ଆଙ୍କରର ଗୋଟେ ଅର୍ଥ ହେଲା ଯେଉଁ ଆମେ ଗୋଟେ ଅର୍ଦ୍ଧଚନ୍ଦ୍ର ଟାଇପ୍ର ଆଉ ଗୋଟେ ହ୍ୟାଣ୍ଡେଲ୍ ଟାଇପ୍ର ଲାଗିକି ଥାଏ, ଯେଉଁ ସିପ୍ ମାନଙ୍କୁ ରଖିବା ପାଇଁ କୂଳରେ ଆମେ ତାକୁ ବ୍ୟବହାର କରନ୍ତି, କି କୌଣସି ଜାଗାକୁ ଗୋଟେ ଯଦି ୱେୟାରରେ ଆମେ ଯାଉଛେ ତାହେଲେ ଆମେ ଆଙ୍କର ୟୁଜ୍ କରନ୍ତି ଆଉ ଆଙ୍କର ଥ୍ରୁରେ ଯାଆନ୍ତି ବା ଆଙ୍କର ଧରିକି ଆମେ ଗୋଟେ ରୋପ୍ ୱେରେ ଯାଆନ୍ତି ବେଳେବେଳେ। ତ ତାର ଏଇଭଳିଆ ସେପ୍ଟା ହେଇଥାଏ, ତାକୁ ଆମେ ଆଙ୍କର କୁହନ୍ତି। ସେଟା ଗୋଟେ ଡିଭାଇସ୍, ଗୋଟେ ଟୁଲ୍। ସେକେଣ୍ଡ ମିନିଂ ଆଙ୍କରର ହେଲା ଯେଉଁମାନେ ଗୋଟେ ପର୍ଟିକୁଲାର ଶୋକୁ ରିପ୍ରେଜେଣ୍ଟ କରନ୍ତି, ଲାଇକ୍ ଗୋଟେ କିଛି ଫଙ୍କସନ୍ ହେଉଛି ଆପଣଙ୍କ ସ୍କୁଲ କି କଲେଜରେ, ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ତାକୁ ଜଣେ ପୁରା ଶୋକୁ ଜଣେ ରିପ୍ରେଜେଣ୍ଟ କରନ୍ତି, ଜଣେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି କେମିତି ଶୋ ଷ୍ଟାର୍ଟ ହେବ, କ'ଣ କ'ଣ ତାପରେ ସବୁ ହେଉଛି, ଯିଏ ମ୍ୟାନେଜ୍ କରନ୍ତି ପୁରା ଶୋଟାକୁ ଆଉ ସବୁ ଜିନିଷ ଓରାଲ୍ କମ୍ୟୁନିକେସନଟା ସେ କରନ୍ତି ଷ୍ଟେଜ୍ରୁ, ତାଙ୍କୁ ଆମେ ଆଙ୍କର ବୋଲି କୁହନ୍ତି। ବେଳେବେଳେ ନ୍ୟୁଜ୍ ଯେଉଁମାନେ ପଢ଼ନ୍ତି ତାଙ୍କୁ ଆମେ କୁହନ୍ତି ନ୍ୟୁଜ୍ ଆଙ୍କର, ରେଡ଼ିଓ ଆଙ୍କର। ତ ଆଙ୍କରିଂର ସେଇଟା ଆଉ ଗୋଟେ, ଆଙ୍କରର ଆଉ ଗୋଟେ ଅର୍ଥ ସେଇଟା ଯେ ଯେଉଁମାନେ କୌଣସି ଶୋ କି ପର୍ଟିକୁଲାର କୌଣସି ଗୋଟେ ଭିଡ଼ିଓ ଶୋକୁ ରିପ୍ରେଜେଣ୍ଟ କରନ୍ତି କି କୌଣସି ଗୋଟେ ନ୍ୟୁଜ୍କୁ କମ୍ୟୁନିକେଟ୍ କରନ୍ତି ଲୋକଙ୍କୁ, ତାଙ୍କୁ ବି ଆମେ ଆଙ୍କର ବୋଲି କୁହନ୍ତି। ଦେନ୍ ଆର୍କିଓଲୋଜି। ଆଙ୍କରରେ ଆମର ଏଚ୍ ସାଇଲେଣ୍ଟ ରହୁଛି, ସୋ ANCHOR ଆମେ ଲେଖୁଛେ ଆଉ କହୁଛେ anchor. Archaeology, ARCHEOLOGY, H silent, ତ ଆର୍କିଓଲୋଜି। ଆର୍କିଓଲୋଜି ହେଲା ହିଷ୍ଟ୍ରି ଉପରେ ଯେଉଁମାନେ ରିସର୍ଚ୍ଚ କରନ୍ତି, କୌଣସି ହିଷ୍ଟୋରିକାଲ ପ୍ଲେସ୍କୁ ଯାଇକି କୌଣସି ମାଉଣ୍ଟେନକୁ ଖୋଳାଖୋଳି କରିକି ଏଇଟା କେତେ ବର୍ଷ ତଳେ ଥିଲା, କାଇଣ୍ଡ ଅଫ୍ ଷ୍ଟଫ୍ ଯେଉଁମାନେ କରନ୍ତି, କି କୌଣସି ଗୋଟେ ଲେଟ୍ ସେ କୌଣସି ଜାଗା ଖୋଳିକି ସେଠି ତାଙ୍କୁ କିଛି ପୁରୁଣା ରାଜମହଲ କି କିଛି ପୁରୁଣା ୱେପନ୍ସ, କିଛି ପୁରୁଣା କଏନ୍ସ ମିଳେ, ତ କୌଣସି ଗୋଟେ ଫ୍ୟାକ୍ଟ କିମ୍ବା କୌଣସି ଗୋଟେ ଲୋକେସନ୍ ହିଷ୍ଟ୍ରିର ରିସର୍ଚ୍ଚ ଯେଉଁଠି କରାଯାଏ ତାକୁ ଆମେ କୁହନ୍ତି ଆର୍କିଓଲୋଜି। ହିଷ୍ଟ୍ରି, ପ୍ରି ହିଷ୍ଟ୍ରି, ତା ଉପରେ ଯେଉଁ ରିସର୍ଚ୍ଚ, ଯେଉଁ ଗୋଟେ ଗୋଟେ ଲୋକେସନକୁ ଯାଇକି ରିସର୍ଚ୍ଚ କରାଯାଏ, କେବଳ ଷ୍ଟଡି ନୁହଁ, ରିସର୍ଚ୍ଚ ଯେଉଁମାନେ କରନ୍ତି ହିଷ୍ଟ୍ରି ଉପରେ, ତାଙ୍କୁ ଆମେ କୁହନ୍ତି ଆର୍କିଓଲୋଜିଷ୍ଟ। ତ ସେଇଥିରୁ ଆମର ଆସିଛି archaeology. Next word for today is architect. Architect ହେଲା ARCHITECT ଲେଖୁଛେ ଆଉ କହୁଛେ ଆର୍କିଟେକ୍ଟ, ଏଚ୍ ସାଇଲେଣ୍ଟ ରହୁଛି ଏଠି। ଆର୍କିଟେକ୍ଟ ହେଲେ ଯେଉଁମାନେ ଡିଜାଇନର, ଗୋଟେ ବିଲ୍ଡିଂର ଡିଜାଇନ କରନ୍ତି କି ଗୋଟେ ବ୍ରିଜ୍ର ଡିଜାଇନ କରନ୍ତି। ଆପଣମାନେ ସବୁ ସିଭିଲ୍ ଇଞ୍ଜିନିୟର୍ସ ଜାଣିଥିବେ। ତ ତାଙ୍କଠୁ ଟିକେ ନେକ୍ସଟ ଲେଭେଲ୍ ହେଲେ ଆର୍କିଟେକ୍ଟ, ଯେଉଁମାନେ ଗୋଟେ ପ୍ଲାନ୍ ବନାନ୍ତି, ଗୋଟେ କୌଣସି ବିଲ୍ଡିଂର ହଉ କି ଗୋଟେ କୌଣସି ସପିଂ ମଲ୍ର ହଉ, କୌଣସି ବି ଡିଜାଇନର ଇନିସିଆଲ ପ୍ଲାନ୍ ଆଉ ସ୍କେଚ୍ ଯେଉଁମାନେ ରେଡ଼ି କରନ୍ତି ତାଙ୍କୁ ଆମେ କୁହନ୍ତି ଆର୍କିଟେକ୍ଟସ୍। ତ ଆର୍କିଟେକ୍ଟସ୍ ମାନେ designer, planner. He is studying architect in Indira Gandhi Institute of Technology or something. Next one is archives. ARCHIVES, archives. H silent ରହୁଛି, ତ ଆମେ କହୁଛେ ତାକୁ archive. Archive ହେଲା କିଛି ଓଲ୍ଡ ଫାଇଲ୍ର କଲେକ୍ସନ୍ କି କିଛି ପୁରୁଣା ଜିନିଷକୁ କେଉଁଠି ମୁଁ କଲେକ୍ଟ କରିକି ରଖିଛି କି, କୌଣସି ଗୋଟେ library kind of stuff. We have mail archives also. ପୁରୁଣା ମେଲ୍କୁ ଆମେ ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରରେ ରଖୁ, ତାକୁ ବି କୁହନ୍ତି archiving old mails. Okay, so I have not archived my old mails. I fear or I afraid my old mails are there or not, right? ଯଦି ଆପଣ ପୁରୁଣା ମେଲ୍କୁ ଆର୍କାଇଭ୍ ନ କରିବେ, କିଛି ପର୍ଟିକୁଲାର ସ୍ପେସ୍ ପରେ ସେସବୁ ମେଲ୍ସ ଡିଲିଟ୍ ହେଇଯାଏ। ତ ଆମେ କିଛି ଇମ୍ପୋର୍ଟାଣ୍ଟ ମେଲ୍ସକୁ ଗୋଟେ ଆର୍କାଇଭ୍ ଫୋଲ୍ଡର କରିକି ତା ଭିତରେ ରଖିଦେଉ, ଯେଉଁଟାକୁ ଆମକୁ ଫ୍ୟୁଚରରେ ଆମର ଦରକାରରେ ଆସିଥାଏ ବା କାମରେ ଆସିଥାଏ। ତ ତାକୁ ବି ଆମେ କୁହନ୍ତି ଆର୍କାଇଭ୍ ଫୋଲ୍ଡର, ଯେଉଁଠି ଓଲ୍ଡ ଫାଇଲ୍ସ, ଓଲ୍ଡ ମେଲ୍ସ କିଛି ଆମେ ସେଭ୍ କରିକି ରଖୁଛେ। ନେକ୍ସଟ, ୱେଦର। ତ ଆମେ ଏଚ୍ ଏଠି ସାଇଲେଣ୍ଟ ରହୁଛି, ଆମେ କହୁଛେ ୱେଦର, ୱେଦର ନୁହଁ, weather. Okay, next, witch, H silent. Then white, ଧଳା ରଙ୍ଗକୁ ଆମେ କହୁଛେ, ତ ଏଚ୍ ସାଇଲେଣ୍ଟ ରହୁଛି, ତ ହ୍ୱାଇଟ୍, WITE, ଆମେ ସେଇଆ ପ୍ରୋନାଉନ୍ସ କରୁଛେ ଆଉ ଲେଖୁଛେ WHITE. Same while, then why, କାହିଁକି, ୱେନ୍। ତ ଏଇ ସବୁ ଜାଗାରେ ଏଚ୍ ଆମର ସାଇଲେଣ୍ଟ ରହୁଛି। Where is also another word ଯେଉଁଠିକି ଆମର ଏଚ୍ ସାଇଲେଣ୍ଟ ରହୁଛି, ୱେର୍। ଦେନ୍ ଗୋଷ୍ଟ। ବହୁତ ଲୋକ ୟାକୁ କମନଲି ଘୋଷ୍ଟ କୁହନ୍ତି, ବଟ୍ ଏଚ୍ ସାଇଲେଣ୍ଟ ରହିବ, ତ ଆମେ କହିବା ଗୋଷ୍ଟ। ଗୋଷ୍ଟ ମାନେ something which is not there, something which is making its presence without visualization. ଦେଖା ନ ଯାଇ ପ୍ରେଜେନ୍ସ ଫିଲ୍ କରାଇବାକୁ ଆମେ କୁହନ୍ତି ଘୋଷ୍ଟ ଆକ୍ଟିଭିଟି, ବା ଯେଉଁଠି କିଛି ନାହିଁ ବଟ୍ କିଛି ଫିଲ୍ କରିହୁଏ, ବା କିଛି ଲୋକ ଭୂତ ବୋଲି କୁହନ୍ତି। ତ ଭୂତ ମାନେ ଯାହାର ଶରୀର ନାହିଁ, ତାର ଫିଜିକାଲ ପ୍ରେଜେନ୍ସ କି ଫିଜିକାଲ ଆପିୟରାନ୍ସ ନାହିଁ, but still we can feel it. ତ ସେଇଭଳିଆ ଜାଗାରେ ଆମେ କୁହନ୍ତି ଗୋଷ୍ଟ। ନେକ୍ସଟ, ଆୱାର, ଘଣ୍ଟା ବା ସମୟକୁ ଆମେ ରିପ୍ରେଜେଣ୍ଟ କରନ୍ତି, ଆୱାର ଗୋଟେ ୟୁନିଟ୍ ତାର, ତ ଏଚ୍ ସାଇଲେଣ୍ଟ ରହୁଛି, hour. Then echo, ECHO, echo. Echo means ଗୋଟେ ସାଉଣ୍ଡ ଯେତେବେଳେ ରିପିଟ୍ ହେଉଛି, ରିପିଟେଟିଭ୍ ସାଉଣ୍ଡକୁ ଆମେ କହୁଛେ ଏକୋ। ଲାଇକ୍ ଆପଣମାନେ ଶୁଣିଥିବେ ଯେଉଁ ଆନାଉନ୍ସମେଣ୍ଟ ହୁଏ, "Hello, hello, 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 hello", ତ ତାକୁ କୁହନ୍ତି ଏକୋ ହେଉଛି, ସେମ୍ ସାଉଣ୍ଡଟା ରିପିଟ୍ ହେଉଛି। ତ ମେସିନ୍ ଥାଏ ଯେଉଁମାନେ ସାଉଣ୍ଡକୁ ରିପିଟ୍ କରନ୍ତି, ତାକୁ ଆମେ କୁହନ୍ତି echo, repetitive sound of something, ବା କୌଣସି ଗୋଟେ ସାଉଣ୍ଡକୁ ଯଦି ଆମେ ରିପିଟ୍ କରୁଛେ। Then Christmas, CHRISTMAS, H silent ରହୁଛି, ତ ଆମେ କହୁଛେ ୟାକୁ କ୍ରିସମସ୍। ସେମ୍ କ୍ରିଷ୍ଟିଆନ, ଯେଉଁମାନେ those who believe in Christianity, they are called Christians. Okay. Next, chorus, CHORUS, H silent ରହୁଛି। Chorus means ମିଶିକି ଗାଇବା ବା ଆଟ୍ ଏ ଟାଇମ୍ ଯେଉଁ ସିଙ୍ଗିଂ କରନ୍ତି ସାଇମଲ୍ଟାନିୟସଲି। କୌଣସି ଗୋଟେ ଗୀତର ଲେଟ୍ ସେ ଆମେ ମୁଖଡ଼ା ଗାଇ ଦେଉଛେ, ଲାଷ୍ଟରେ କିଛି ଲାଇନ୍ସ ରହୁଛି ଯେଉଁଟା ପାଞ୍ଚ ଛଅ ଜଣ ସିଙ୍ଗର ମିଶିକି ଗାଉଛନ୍ତି, ତାକୁ ଆମେ କହୁଛେ chorus, singing together, singing simultaneously. ବା ମେନ୍ ସିଙ୍ଗରକୁ ଛାଡ଼ିକି ଆଉ ଯେଉଁମାନେ ସପୋର୍ଟିଂ ସିଙ୍ଗର ଏକାଥରେ ଗୋଟେ ପିସ୍କୁ ଗାଆନ୍ତି, ତାକୁ ବି ଆମେ କୁହନ୍ତି କୋରସ୍। କୋରସ୍ ସିଙ୍ଗିଂ ମାନେ ସବୁ ମିଶିକି ଗାଇଛନ୍ତି। Then choreographer or choreography or choreograph, CHOREOGRAPH. ବହୁତ ଲୋକ ୟାକୁ ଚୋରିଓଗ୍ରାଫି କାଇଣ୍ଡ ଅଫ୍ ଭୁଲ ପ୍ରୋନାଉନ୍ସିଏସନ୍ ହୁଏ ବହୁତ ଲୋକଙ୍କର, ତ ୟାକୁ ଆମେ କହିବା କୋରିଓଗ୍ରାଫି ଅର୍ କୋରିଓଗ୍ରାଫର ଅର୍ କୋରିଓଗ୍ରାଫ। କୌଣସି ଗୋଟେ ଡ୍ୟାନ୍ସକୁ ଆମେ ଯଦି ଡିଜାଇନ୍ କରୁଛେ, ତାକୁ ଆମେ କହୁଛେ choreography. Combination of some steps for some particular singing piece, ତାକୁ ଯେତେବେଳେ ଆମେ ଡିଜାଇନ୍ କରୁଛେ, ତାକୁ ଆମେ କହୁଛେ କୋରିଓଗ୍ରାଫି, ମାନେ kind of dance direction. Okay, next one is chemical, CHEMICAL, H silent ରହୁଛି, ତ ଆମେ କେମିକାଲ ମାନେ ରସାୟନ, ଓଡ଼ିଆରେ ଆମେ ତାକୁ କହୁଛେ। ରସାୟନ ମାନେ ଲାଇକ୍ ଆମ ମେଡ଼ିସିନ୍ସ ସବୁ କେମିକାଲ କମ୍ବିନେସନରୁ ତିଆରି ହେଇଛି। କେଓସ୍, CHAOS, ତ ଏଇଟା ଟିକେ ଟ୍ରିକି ଅଛି ପ୍ରୋନାଉନ୍ସିଏସନ୍, ୟାକୁ ଆମେ କହୁଛେ କେଓସ୍। କେଓସ୍ ମିନ୍ସ କୌଣସି ବି ଟାଇପ୍ର ଡିସଅର୍ଡ଼ର, କୌଣସି ବି ଟାଇପ୍ର ବିଶୃଙ୍ଖଳାକୁ ଆମେ କେଓସ୍ ବୋଲି କହୁଛେ। Okay, next, character, CHARACTER, and characteristics, kind of same. Characteristics ମାନେ ସ୍ପେଶାଲିଟି ବା କ୍ୱାଲିଟି। କ୍ୟାରେକ୍ଟର ବି ସେମ୍, ଜଣଙ୍କର ଗୁଣ, ଜଣଙ୍କର କିଛି ସ୍ପେଶାଲିଟି, ଜଣଙ୍କର ଭଲ ଗୁଣ ବା ପଜିଟିଭ ଗୁଣ ବା ଟ୍ରେଟ୍ସ, ବା ଆମେ କହିପାରିବା ଜଣଙ୍କ ପର୍ସନାଲିଟି ଯେଉଁ ଯେଉଁ ଗୁଣ ପାଇଁ ସବୁ ହେଇଥାଏ, ସେ ଜାଗାରେ ଆମେ କୁହନ୍ତି character. So he is very strong in his characters, ତାମାନେ he is a very strong personality, right? ଆଉ କ୍ୟାରେକ୍ଟରିଷ୍ଟିକ୍ସ ସେମ୍ ଜିନିଷ। କ୍ୟାରେକ୍ଟରିଷ୍ଟିକ୍ସ ମାନେ ବହୁତ ସ୍ପେସିଫିକ୍ ହେଲେ ଆମେ କହିପାରିବା ଜଣଙ୍କ କ୍ୱାଲିଟି ବା ଜଣଙ୍କ ଟ୍ରେଟ୍ସ, ଜଣଙ୍କର ଭଲ ଗୁଣ ଯେତେ ସବୁ, ତାକୁ ଆମେ କହୁଛେ ଗୁଡ୍ କ୍ୟାରେକ୍ଟରିଷ୍ଟିକ୍ସ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିଥିବ। ପ୍ରନାଉନ୍ସିଏସନ୍ ଆଉ ୱାର୍ଡ଼ ପାୱାର, କିଛି ନୂଆ ୱାର୍ଡ଼ସ୍ ଆମେ ଆଜି କଭର କଲେ। Thank you so much for watching. Stay tuned for more updates on pronunciation and word power. We'll be coming very soon with the new one. Take good care of yourself. Till next time, don't forget to like, share, subscribe, and do comment in our video if you're watching our video, and do let us know if you want to cover any specific topic for enhancing your communication skill in English. Bye bye.